ପୁଣି ଟ୍ରାକ୍ରୁ ଖସିଲା ଏକ୍ସପ୍ରେସ୍ ଟ୍ରେନ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଉତ୍ତରପ୍ରଦେଶ ପ୍ରୟାଗରାଜ ରେଳଧାରଣରୁ ଖସିଛି ସୋହେଲଦେବ ଏକ୍ସପ୍ରେସ୍। ପୁଣି ଟ୍ରାକ୍ରୁ ଖସିଛି ଟ୍ରେନ୍। ଉତ୍ତରପ୍ରଦେଶ ପ୍ରୟାଗରାଜ ରେଳଧାରଣରୁ ଖସିଛି ସୋହେଲଦେବ ଏକ୍ସପ୍ରେସ୍। ଗାଜିପୁରରୁ ଆନନ୍ଦ ବିହାର ଅଭିମୁଖେ ଯାଉଥିବା ସୋହେଲଦେବ ଏକ୍ସପ୍ରେସ୍ ଗତକାଲି ରାତ୍ରିରେ ପ୍ରୟାଗରାଜ ଷ୍ଟେସନରୁ ଛାଡ଼ିବା ପରେ ଘଟିଛି ବଡ଼ ଅଘଟଣ। ପ୍ରୟାଗରାଜ ଷ୍ଟେସନରୁ ଛାଡ଼ିବା ପରେ ହଠାତ୍ ଟ୍ରାକ୍ ତଳକୁ ଓହ୍ଲାଇ ପଡ଼ିଥିଲା ଟ୍ରେନ୍। ତେବେ ଟ୍ରେନ୍ର ସ୍ପିଡ୍ ବହୁତ କମ୍ ଥିବାରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଏଥିରେ କେହି ମୃତାହତ ହୋଇନଥିବା ରେଲୱେ ପକ୍ଷରୁ ସୂଚନା ମିଳିଛି।
ये सुहेलदेव एक्सप्रेस है, 22433, गाजीपुर से आनंद विहार टर्मिनल दिल्ली जाने वाली ट्रेन थी। ये प्रयागराज जंक्शन से लगभग 8:45 बजे चली और इसके इंजन के चार पहिए और उसके पीछे जनरेटर कार के चार पहिए पटरी से उतरे, जिसको इस घटना के तत्काल कार्रवाई करते वरिष्ठ अधिकारी, मंडल रेल प्रबंधक सहित अन्य वरिष्ठ अधिकारी मौके पर पहुंच गए।
ରବିବାର ସନ୍ଧ୍ୟାରେ ଆଲମଣ୍ଡା ଷ୍ଟେସନରେ କିଛି ବାଟ ପୂର୍ବରୁ କଣ୍ଟାକାପାଲି ପରେ ପରେ ବିଶାଖାପାଟଣା ପଲସା ପ୍ୟାସେଞ୍ଜର ଟ୍ରେନ୍ରୁ ପଛପଟୁ ଖୁବ୍ ଜୋରରେ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ତେବେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଆନ୍ଧ୍ର ଆଲମଣ୍ଡ ଟ୍ରେନ୍ ଦୁର୍ଘଟଣାସ୍ଥଳ ମରାମତି କାମ ଶେଷ ହୋଇଯାଇଛି। ତିନୋଟି ଯାକ ଲାଇନ୍ର ମରାମତି କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଲାଇନ୍ଗୁଡ଼ିକରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିଛି, ରେଳ ବିଭାଗ ପକ୍ଷରୁ କୁହାଯାଇଛି। ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟିବା ଯୋଗୁଁ ଯାତ୍ରୀ ଏବେ ଭୟଭୀତ ହୋଇ ରହିଛନ୍ତି, କାରଣ ଟ୍ରେନ୍ରେ ଟିକଟ କାଟିବା ପାଇଁ ଏବେ ଲୋକେ ଭୟ କରୁଛନ୍ତି। କମ୍ ମୂଲ୍ୟରେ ଯାତ୍ରୀମାନେ ସୁବିଧାଜନକ ଯାତ୍ରା କରିବା ପାଇଁ ଟ୍ରେନ୍ରେ ଟିକଟ କାଟିଥାନ୍ତି। ହେଲେ ଆଜିର ଦୁନିଆରେ ଟ୍ରେନ୍ରେ ଯିବା ପାଇଁ ଲୋକେ ଏବେ ଭୟଭୀତ ହୋଇଯାଉଛନ୍ତି। ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟିବାରୁ ଲୋକେ ଏବେ ଟ୍ରେନ୍ରେ ଯାତ୍ରା କରିବାକୁ ସୁବିଧା ମଣୁନାହାନ୍ତି। ତେଣୁ ଏବେ ଭୟଭୀତ ହୋଇ ଟ୍ରେନ୍ରେ ଯାତ୍ରା କରିବାକୁ ମଣୁନାହାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।